ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲାଉ ବୁଟ ଡାଲି ତରକାରୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସବୁଥର ଭଳି ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଲାଉ ବୁଟ ଡାଲି ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ଗୋଟେ ଲାଉକୁ କାଟିକି ରଖିଦେଇଛି। ଏଠି ଗୋଟେ କପ୍ ମୁଁ ନେଇଯାଇଛି ବୁଟ ଡାଲିକୁ ମୁଁ 30 ମିନିଟ୍ ହେଲା ଭିଜେଇକି ରଖିଦେଇଥିଲି, ତାକୁ ବାହାର କରି ନେଇଛି। ଆଉ ଏଠି ମୁଁ ଅଦା ରସୁଣ ଛେଚିକି ଗୋଟେ ଚାମଚ ରଖିଦେଇଛି। ଗାର୍ନିସିଂ ପାଇଁ ଅଳ୍ପ କିଛି ଧନିଆ ପତ୍ର ରଖିଦେଇଛି, ଲୁଣ, ତେଲ, ଆଉ ଏଠି ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଜିରା, ଗୋଟେ ଟମାଟୋ ଆଉ ଗୋଟେ ପିଆଜ। ଏଠି ମୁଁ ପ୍ରେସର କୁକର୍ ବସେଇ ଦେଇଛି। ଏଠି ମୁଁ 2 ଚାମଚ ତେଲ ପକାଇଲି। ତେଲକୁ ଆମେ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇଛି। ଆମେ ଏବେ କାଟିକି ରଖିଥିବା ପିଆଜ ଆଡ଼୍ କରିଦେବା। ପିଆଜକୁ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ଏଠି ପିଆଜ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଅଦା ରସୁଣ ଛେଚିକି ନେଇଥିଲି, ଗୋଟେ ଚାମଚ ଆଡ଼୍ କରିଦେଲି। ଏହିପରି ଆମେ ଅଳ୍ପ ସମୟ ପାଇଁ ଚଲେଇବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ। ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଛି। ଆମେ ଏବେ କାଟିକି ରଖିଥିବା ଗୋଟେ ଟମାଟୋ ଆଡ଼୍ କରିଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏଠି ମୁଁ ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର ସବୁ ନେଇଥିଲି, ଆଡ଼୍ କରିଦେଉଛି। ଟମାଟୋ ନରମ ହେଲା ଯାଏଁ ଆମେ ଏହିପରି ଚଲେଇବା। ଦେଖନ୍ତୁ, ଏଠି ଟମାଟୋ ନରମ ହେଇଯାଇଛି। ଏହିପରି ମାସ୍ କରିଦେବେ ଆପଣ। ଏବେ ଆମେ ଗୋଟେ କପ୍ ବୁଟ ଡାଲି ନେଇଥିଲି, ଆଡ଼୍ କରିଦେବା। ଏଠି ମୁଁ ଗୋଟେ କାଟିକି ନେଇଥିଲି ଲାଉ ଆଡ଼୍ କରିଦେବି। ଭଲ ଭାବରେ ମିକ୍ସ କରିଦେବା। ଏହିପରି ଆମେ 3 ମିନିଟ୍ ଚଲେଇବା। 3 ମିନିଟ୍ ହେଇଯାଇଛି। ଆମେ ଏବେ ପାଣି ଆଡ଼୍ କରିଦେବା। ଏଇ ଗ୍ଲାସ୍ରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ଆଡ଼୍ କରିଦେଉଛି। ଏବେ ଆମେ କଭର୍ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଏବେ ଆମେ ପ୍ରେସର କଭର୍ ଖୋଲିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ତେଲ ନେଇଯାଇଛି। ଏଠି ମୁଁ ଜିରା ପକାଇଲି। ସାଙ୍ଗେ ସାଙ୍ଗେ ଜିରା ଫୁଟିଗଲା। ଫୁଟିଗଲା ପରେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଦେଖନ୍ତୁ, ଜିରା ଏଠି ଫୁଟି ଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ମୁଁ ଅଫ୍ କରିଦେଲି ଆଉ ଏଠି ଲଙ୍କା ଗୁଣ୍ଡ ପକାଇଦେଲି। ଏବେ ଏଠି ମୁଁ ଲଙ୍କା ଗୁଣ୍ଡ ଛୁଙ୍କ ଦେଇଦେଲି। ଏହିପରି ଡଙ୍କିରେ ଟିକେ ମାସ୍ କରିଦେବା ଆମେ। ଏହିପରି ଆମେ 2 ମିନିଟ୍ ଫୁଟିବାକୁ ଦେବା। ଏଠି ହେଇଯାଇଛି, 2 ମିନିଟ୍ ରେଡ଼ି ହେଇଯାଇଛି ଆମର ଲାଉ ବୁଟ ଡାଲି ତରକାରୀ। ଆଉ ଏବେ ଏକ ପ୍ଲେଟ୍କୁ ବାହାର କରି ନେବା। ଏବେ ଏଇଠି ରେଡ଼ି ହେଇଯାଇଛି ଲାଉ ବୁଟ ଡାଲି ତରକାରୀ। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, thank you.